ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଐତ୍ୟିହ୍ୟରେ ଭରପୁର ବୌଦ୍ଧ ଜିଲ୍ଲା ଏକ ଅନନ୍ୟ ପର୍ଯ୍ୟଟନସ୍ଥଳୀ ଭାବେ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିବା ସହ ଅନେକ ପୁରାତନ ଇତିହାସ ଓ ପୁରାଣର ଗାଥା ବଖାଣିଥାଏ ରେଘାମୁଣ୍ଡାର ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ରେଘାମୁଣ୍ଡାଠାରେ ଥିବା ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼ ଏକ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ବେଶ୍ ପରିଚିତ। ଅନେକ ପୁରାଣର ଗାଥା ବଖାଣୁଥିବା ଏହି ପାହାଡ଼ ତାର ସବୁଜିମା ଓ କିମ୍ବଦନ୍ତୀରେ ବାନ୍ଧି ରଖେ ପର୍ଯ୍ୟଟକମାନଙ୍କୁ। ପାହାଡ଼ରେ ପାଖାପାଖି 50 ଫୁଟ ଉପରେ ଦୁଇଟି ପଥର, ଯାହା ଦେଖିବାକୁ ବେଶ୍ ମନୋରମ। ପାହାଡ଼ର ତଳେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ତେବେ ଶ୍ରାବଣ ଆସିଲେ ଭକ୍ତ ଓ କାଉଡ଼ିଆଙ୍କ ବେଶ୍ ଭିଡ଼ ଜମେ ଏହି ପୀଠରେ। ଶହ ଶହ ଭକ୍ତ ଓ କାଉଡ଼ିଆ ଏହି ପୀଠକୁ ଆସି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ପ୍ରଭୁ କୃପା ଲାଭ କରନ୍ତି।
ଜନକପୁରରୁ ଆସିଛୁ ଆଉ ରେଘାମୁଣ୍ଡା ମନ୍ଦିରକେ ଆସିଛୁ। ଆଉ ପାହାଡ଼ ଉପରକେ ଚଢ଼ିଥିନୁ। ସେନେ ଦେଢ଼ଶୁର ବି ଅଛନ୍, ଭାଇ ବି ଅଛନ୍, ଆରୁ ପାହାଡ଼ ମାନେ ବଡ଼ ବଡ଼ ପାହାଡ଼ ମାନେ ଅଛନ୍। ବହୁତ ସୁନ୍ଦର ଦିଶି। ଆଉ ଚଢ଼ଲା ବେଲେ ବି ଡର ଲାଗୁଛି, ଉତରିଲା ବେଲେ ବି ଡର ଲାଗୁଛି। ଉତରିଲା ବେଲେ ବହୁତ ଡର ଲାଗୁଛି, ପଡ଼ିଯିବାର ବି ସମ୍ଭାବନା ଅଛି।
ସୋନପୁର ଡିଷ୍ଟ୍ରିକ୍ଟ ଉଲୁଣ୍ଡାରୁ ଆସିଥିଲି। ଏନିକେ ଆସିକି ବହୁତ ଭଲ ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ବି।
କେନ୍ତା କାଣା ଭିତରେ ପଶିଲା ବେଳକେ କେନ୍ତା କାଣା ଲାଗଲା କାଣା?
ଭିତରେ ତ ପହଲା ପଶଲା ଟିକେ ବହୁତ ଡର ଡର ଲାଗୁଥିଲା, ଲେକିନ୍ ମହାଦେବଙ୍କର ଆଶୀର୍ବାଦରୁ ପାର ଭାଇ ପଳେଇ ଆଇଛୁ। ନା ସତ୍ୟନାରାୟଣ କ୍ଷେତି, ଉଲୁଣ୍ଡା।
ନାଁଟା?
ଜିଲ୍ଲାରେ ରହିଛି ଅନେକ ଛୋଟ ବଡ଼ ନଦୀ ଓ ପାହାଡ଼। ତେବେ ବିଶେଷ କରି ଏହି ପାହାଡ଼କୁ ନେଇ ଅନେକ କିମ୍ବଦନ୍ତୀ ରହିଥିବା କୁହାଯାଏ। ତେବେ ଶୁଣିବାକୁ ମିଳେ ଯେ ପଞ୍ଚୁପାଣ୍ଡବ ଯେତେବେଳେ ଅଜ୍ଞାତବାସରେ ଥିଲେ, ଏହି ପାହାଡ଼ରେ ରହି ଶୈବ ଉପାସନା କରିଥିଲେ। ଏହି ପାହାଡ଼ରେ ଗୁପ୍ତେଶ୍ୱର ବାବାଙ୍କୁ ପୂଜା କରିଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଶୈବପୀଠ ରହିଛି। ଏଠାରେ ପଞ୍ଚୁପାଣ୍ଡବ ରହୁଥିବା ସମୟରେ ମହାବଳୀ ଭୀମ ପାହାଡ଼ ଉପରକୁ ଯିବା ବେଳର ବାଡ଼ିର ଭାରଚାପ ଓ ପାଦଚିହ୍ନ ଏବେ ବି ରହିଛି। ହିନ୍ଦୁ ପରମ୍ପରା ଅନୁଯାୟୀ ଦେଢ଼ଶୁର ଓ ଭାଇବୋହୂ ସମ୍ପର୍କ ହିନ୍ଦୁ ଧର୍ମର ସମ୍ପର୍କ ଅନୁସାରେ ଅଛୁଆଁ ହୋଇଥାଏ। ତେବେ ପଞ୍ଚୁପାଣ୍ଡବ ରହୁଥିବା ସମୟରେ ଥରେ ବର୍ଷା ହୋଇଥିଲା ପାହାଡ଼ ଉପରେ। ଏକ ଗଛ ମୂଳେ ଦେଢ଼ଶୁର ଓ ଭାଇ ବୋହୂ ଏକାଠି ଥିବାର ଭୀମଙ୍କ ନଜରକୁ ଆସିଥିଲା। ଏହା ଦେଖି ତାଙ୍କୁ ଭୀମ ଅଭିଶାପ ଦେଇଥିଲେ। ସେହି ଦେଢ଼ଶୁର ଓ ଭାଇ ବୋହୂଙ୍କୁ ପାଷାଣ କରିଦେଇଥିଲେ, ଯାହା ପାହାଡ଼ ଉପରେ ଆଜି ବି ଦୁଇଟି ପଥର ହୋଇ ଦଣ୍ଡାୟମାନ ହୋଇ ରହିଥିବା କୁହାଯାଏ। ସେବେଠୁ ଏହି ପାହାଡ଼ର କିଛି ଦୂରତାରେ ଦଣ୍ଡାୟମାନ ଦୁଇଟି ପଥର ବା ଦେଢ଼ଶୁର ଓ ଭାଇବୋହୂ, ସେବେଠାରୁ ଏହି ପାହାଡ଼ର ନାଁ ଦେଢ଼ଶୁର ଭାଇବୋହୂ ପାହାଡ଼ ବୋଲି କୁହାଯାଏ। ପାହାଡ଼ର 50 ଫୁଟ ଉପରେ ଥିବା ଏହି ଦୁଇଟି ପଥରକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମେ। ଯେତେ ଝଡ଼ ପବନ ଆସିଲେ ବି ଏହି ଦୁଇ ପଥର ଝୁଲନା ଭାବେ ପାହାଡ଼ ଉପରେ ଠିଆ ହୋଇ ରହିଛି। କୁହାଯାଏ, ଭାଇ ବୋହୂ ପଥରରୁ ହଳଦୀ ବାହାରେ, ଯାହାକୁ ଲଗାଇଲେ ଅନେକ ରୋଗ ଉପଶମ ହୁଏ। ଏହାସହ ପାହାଡ଼ ଉପରେ ଏକ ପ୍ରକାର ପାଞ୍ଚଟି ପାହାଡ଼ ରହିଛି, ଯାହାକୁ ପଞ୍ଚୁପାଣ୍ଡବ ମଧ୍ୟ କୁହାଯାଏ।
କାଣା?
ଆଜ୍ଞା। ଓମ୍ ମହାରାଜା ରାଜେଶ୍ୱର ଦେବାଧିରାଜ ଯୋଗୀରାଜ ତ୍ରିକାଳଦର୍ଶୀ ଯୁଗାରୂଢ଼ ପୁରୁଷ ସେଇ ଗୁପ୍ତେଶ୍ୱର ବାବାଙ୍କ ଚରଣରେ ନମନ। ବହୁତ ପ୍ରାଚୀନ କାଳରୁ ଗୁପ୍ତେଶ୍ୱର ବାବାଙ୍କର ଏଠାରେ ଅବସ୍ଥିତ ଅଛନ୍। ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବାସ କରୁଥିଲେ, ସେ ଏଇ ଜାଗାକୁ ଆସିଥିଲେ। ଏହି ଆମ ରେଘାମୁଣ୍ଡା ଗ୍ରାମରେ ପାଞ୍ଚଟି ପାହାଡ଼ ଅଛି, ପଞ୍ଚୁ ପାଣ୍ଡବ ନାମରେ ନାମିତ। ବର୍ତ୍ତମାନ ଗୁପ୍ତେଶ୍ୱର ବାବାଙ୍କର ପାଖରେ ଯେଉଁ ପାହାଡ଼ଟା ଅଛି, ସେଟା ହେଉଛି ଭୀମ ପାହାଡ଼ କିମ୍ବା ପୂର୍ବାବାଲି। ସେଇ ପାହାଡ଼ ସେଇ ସମୟରେ ଯେତେବେଳେ ଅଜ୍ଞାତ ବାସ କରୁଥିଲେ, ଭୀମ ଆସିଲେ ଆର୍ ଦେଖିଲେ ଯେ ଗୋଟେ ସ୍ୱାମୀ ଆର୍ ଗୋଟେ ସ୍ତ୍ରୀ ବସିଛନ୍ ଏକାଠି। ତାଙ୍କୁ ପରିଚୟ ମାଗିଲେ। ପରିଚୟ ମାଗବାରୁ ସେଇ ସ୍ୱାମୀ ସେଇ ଦୁଇ ସ୍ତ୍ରୀ ପୁରୁଷ ବୋଇଲେ, ଆମେ ମାନ୍ୟରେ ଦେଢ଼ଶୁର ଭାଇବ ହେବୁ।
ତାପରେ ଭୀମ ରାଗି ଯାଇକି ତାଙ୍କୁ ବୋଇଲେ, ଅଭିଶାପ ଦେଲେ ଆଉ ବୋଇଲେ, ତମେ ତ ଦେଢ଼ଶୁର ଭାଇବ, ତୁମର ତ ବାରଣ ଅଛେ, ଛୁଆଁ ଭେଦ ବାରଣ ଅଛେ, ଏକାଠି କେମିତି ରହୁଛ? ତାପରେ ସେମାନେ ଦୁନିଆ ଯେତେ ଲୋକ ଦେଖିଲେ କାଣା କହିବେ, ଲୋକେ ବଦନାମ କରିବେ, ମାନେ ପାପ ହେବା, ତୁମେ ଏଇନେ ପାଷାଣ ହେଇଯିବ ବୋଲି ତାଙ୍କୁ ଅଭିଶାପ ଦେଲେ। ଆଉ ସେଇ ଭୀମ ପାହାଡ଼କୁ ଉଠିକିରି ଯାଇଛନ୍ ଉପରକୁ। ତାଙ୍କ ପାଦ ଚିହ୍ନରେ ସେଇ ସ୍ୱାମୀ ସ୍ତ୍ରୀ ପଛେ ପଛେ ଯାଇକରି ପୁଣି କ୍ଷମା ଯାଚନା କଲେ। କ୍ଷମା ଯାଚନା କରବାରୁ ଭୀମ ବୋଇଲେ, ଅଭିଶାପ ଦେଲାଟା ଫିରେଇ ହୁଏ, ଆଉ ତୁମେ ଏନେ ପାଷାଣ ହେଇକି ରହିଛ ବୋଇଲେ। ସେଇଦିନ ଠାରୁ ଆମ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତ ରେଗାମୁଣ୍ଡା ଗ୍ରାମରେ ବାବାଙ୍କର, ଗୁପ୍ତେଶ୍ୱର ବାବାଙ୍କର ମନ୍ଦିର ଅବସ୍ଥିତ। ପଶ୍ଚିମ ଓଡ଼ିଶାରୁ ହଜାର ହଜାର ଲୋକ ଆସି ଶ୍ରାବଣରେ ଦର୍ଶନ କରୁଛନ୍, ସେହି ଗୁପ୍ତେଶ୍ୱର ବାବାଙ୍କର ଆଶୀର୍ବାଦ ଲାଭ କରୁଛନ୍, ଚଣ୍ଡୀ ମାଙ୍କର ମଧ୍ୟ ଆଶୀର୍ବାଦ ଲାଭ କରୁଛନ୍ ଏବଂ ଶନି ଭଗବାନଙ୍କର ବି ଆଶୀର୍ବାଦ ଲାଭ କରୁଛନ୍ ଏବଂ ପବନପୁତ୍ର ବୀର ହନୁମାନଙ୍କର ବି ଆଶୀର୍ବାଦ ଲାଭ କରୁଛନ୍।
ନାଁଟା ଆଜ୍ଞା?
ମୁଁ ଶ୍ରୀ ଗୁପ୍ତେଶ୍ୱର ବାବାଙ୍କ ମୁଖ୍ୟ ପୂଜକ କେଶବ ଥନାଧିକାରୀ।
ଆଲାଗେ ଭାବୁଥିଲି ଯେ ଜାଗାଟା ଏତ୍କି ଖାସ୍ ନାଇଁ ଥିବା ବୋଲି ଭାବୁଥିଲି। ଯେତେବେଳେ ଏନ୍କେ ପହଞ୍ଚିଲି ମୁଇଁ, ଯେତେବେଳେ ପର୍ବତ ଚଢ଼ି ସାରିଲି, ତାପରେ ଜାଣିଲି ଯେ ଜାଗାଟା ବହୁତ ଖାସ୍ ବୋଲିକିରି। ଯେତେବେଳେ ଭିତରକେ ଆସବା ଲାଗି ଚେଷ୍ଟା କଲି, ପିଲାମାନେ କହିଲେ କି ଅନ୍ଧାର ଦିଶୁଛେ, ସାଙ୍ଗେ ଆସି ନାଇଁ ପାର ତମେ ବୋଇଲେ। ମୁଇଁ କହିଲି ମହାପୁରୁଷ ସାଙ୍ଗେ ଥିଲେ କିଛି ନାହିଁ, ସବୁ ସମ୍ଭବ ବୋଇଲି ଆର୍ ପ୍ରୟାସ କଲି, ସେଥିପାଇଁ ମୁଁ ଆସିପାରିଲି।
କାଣା କାଣା ଦେଖିଲ ଏଇନେ?
ଦେଖବାର୍ ଲାଗି ତ ବହୁତ ଜିନିଷ ଆଜ୍ଞା ଅଛେ, ସବୁ ଜିନିଷ ଦେଖି ନାଇଁ ପାରନ୍ ଇହାଦେ, ସମୟ ନାଇଁ। ସବୁଆଡ଼େ ଦେଖବାର୍ ଲାଗି ହେଲେ ବହୁତ ଟାଇମ୍ ଦରକାର। ଆଉ ଯେତେ ବି ଦେଖିଛୁ, ଭଗବାନ ଦୟାରୁ ବହୁତ ଦେଖିଛୁ ଆର୍ ବହୁତ ଅନୁଭବ ଫିଲ୍ ହଉଛି ଆର୍ ଭଲ ଲାଗୁଛି ବି ଆପଣଙ୍କୁ।
ନା?
ମୋ ନାଁ ହେଉଛି ଚନ୍ଦ୍ରଜିତ ବାଗ, ସୋନପୁର ଡିଷ୍ଟ୍ରିକ୍ଟ, ଉଲୁଣ୍ଡା ବ୍ଲକ, ଗୌଡ଼ଗାଁ।
ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଓ ଐତିହ୍ୟ ସୌନ୍ଦର୍ଯ୍ୟକୁ ନେଇ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଥିବା ଏହି ଦେଢ଼ଶୁର ଭାଇ ବୋହୂ ପାହାଡ଼କୁ ଆସିଲେ ଯେ କେହି ହେଉନା କାହିଁକି ନିଜ ମନକୁ ଏହାର ସୌନ୍ଦର୍ଯ୍ୟରେ ହଜେଇ ଦେବା ଥୟ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।